2001 ସେପ୍ଟେମ୍ବର 11 ତାରିଖରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଅଲକାଏଦାର ମୁଖ୍ୟ ଅୟମାନ ଅଲ ଜବାହିରୀର ମୃତ୍ୟୁ। ଆଫଗାନିସ୍ତାନର କାବୁଲରେ ଆମେରିକୀୟ ସୈନ୍ୟଙ୍କ ଡ୍ରୋନ୍ ଆକ୍ରମଣରେ ଜବାହିରୀର ମୃତ୍ୟୁ ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଜବାହିରୀର ମୃତ୍ୟୁ ଫଳରେ 2001 ଆକ୍ରମଣରେ ପ୍ରାଣ ହରାଇଥିବା 3000 ଲୋକଙ୍କ ପରିବାରକୁ ନ୍ୟାୟ ମିଳିଛି ବୋଲି ବାଇଡେନ୍ କହିଛନ୍ତି। ତେବେ ଏହି ଡ୍ରୋନ୍ ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇନଥିବା ସେ କହିଛନ୍ତି। ଏନେଇ ସେ ଆହୁରି କହିଛନ୍ତି ଯେ ଯେତେ ବି ବିଳମ୍ବ ହେଉନା କାହିଁକି, ଶେଷରେ ନ୍ୟାୟ ମିଳିଛି ଆଉ ଆତଙ୍କବାଦୀଙ୍କ ନେତାର ଶେଷ ହୋଇଛି। ଆମେରିକୀୟଙ୍କୁ ଯିଏ ବି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ ଓ ଆମେରିକାବାସୀଙ୍କ ପ୍ରତି ଯିଏ ବି ବିପଦ ହେବ, ତା ବିରୋଧରେ ଆମେରିକା ଶକ୍ତିର ସହ ପ୍ରହାର କରିବ ବୋଲି ବାଇଡେନ୍ କହିଛନ୍ତି। ଆମେରିକା ସେନା ପକ୍ଷରୁ କୁହାଯାଇଛି ଯେ ଜୁଲାଇ 31 ରାତିରେ ଜବାହିରୀ ନିଜ ଘରର ବାଲକୋନି ଉପରେ ବୁଲୁଥିଲା। ଏତିକିବେଳେ ଦୁଇଟି ହେଲଫାୟାର ମିସାଇଲ୍ ମାଡ଼ କରାଯାଇଥିଲା। ଏଥିରେ ଘରର ବାଲକୋନି ନଷ୍ଟ ହେବା ସହ ଝରକା କାଚ ଭାଙ୍ଗିରୁଜି ଉଡ଼ିଯାଇଥିଲା। ହେଲେ ବାକି ଅଂଶ କୌଣସି କ୍ଷତି ହୋଇନାହିଁ ବୋଲି କୁହାଯାଇଛି। ଜବାହିରୀର ପରିବାର ଲୋକ ଘର ଭିତରେ ଥିଲେ ବି ସେମାନଙ୍କୁ ଟାର୍ଗେଟ କରାଯାଇନଥିଲା ବୋଲି ଆମେରିକା ସେନା କହିଛି। ଆମେରିକାର ଆକ୍ରମଣକୁ ତାଲିବାନ ନିନ୍ଦା କରିଛି। ଏଭଳି କରି ଆମେରିକା ଦୋହା ଚୁକ୍ତିର ଉଲ୍ଲଂଘନ କରିଛି ବୋଲି କହିଛି।
The United States successfully concluded an airstrike in Kabul, Afghanistan that killed the emir of Al Qaeda, Ayman al Zawahiri. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorist attack 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil. For decades, he was the mastermind behind attacks against Americans, including the bombing of the USS Cole in 2000, which killed 17 American sailors and wounded dozens more. He played a key role in the bombing of U.S. embassies in Kenya and Tanzania, killing 224 and wounding over 4,500 others.
Al Qaeda ମତଲବ ହେଲା ବେସ୍, ଇଜିପ୍ଟ ଲାଙ୍ଗୁଏଜରେ ଏ ବେସ୍। ଆଣ୍ଡ ଏଇ ଯୋଉ ଟେରରିଷ୍ଟ ବର୍ତ୍ତମାନ ମଲେ, he the leader after 2011ରୁ। ସିଏ ବି ଗୋଟେ ମାନେ ଅଲ୍ କାଏଦାର ବେସ୍ ହଉଛି ତାଙ୍କର ସବୁ ପ୍ରଫେସନାଲ ଅଛନ୍ତି। ଇଏ ଜଣେ ସର୍ଜନ ଥିଲେ, ଇଏ ଇଜିପ୍ସିଆନ ଆର୍ମିରେ ବି 3 ବର୍ଷ ସର୍ଭିସ କରିଛନ୍ତି। ଆପଣ ଦେଖିଛନ୍ତି ଯେମିତି 2011ରେ ପାଇଲଟ ମାନେ ବି ତାଙ୍କର ଥିଲେ। ତ ଏମାନେ ପ୍ରଫେସନାଲ ଆଣ୍ଡ ସେମାନେ ଇସଲାମିକ ଟେରରିଜିମ କମ୍ପ୍ଲିଟ ୱାର୍ଲଡରେ ସ୍ପ୍ରେଡ କରିବା ଚାହୁଁଛି। ଏମ୍ କେବଳ ଭାଓଲେନ୍ସ, ଲୋକଙ୍କୁ ଡରେଇବା। ଯଦି ତା ମେନ୍ ଟାର୍ଗେଟ ଆମେରିକା ଥିଲା, କିନ୍ତୁ ଏମାନଙ୍କର ଇଣ୍ଡିଆରେ ବି ଏମ୍ ଅଛି, ଇଣ୍ଡିଆରେ ବି ବ୍ରାଞ୍ଚ ଅଛି। ଆମେ କଣ ଶିଖିବା ଉଚିତ ଏଥିରୁ? ତେଣୁ ଆମେରିକା ଯେମିତି ପ୍ରେସିଡେଣ୍ଟ ବାଇଡେନ କହିଲେ ଦ୍ୟାଟ୍ ଯେତେ ଡେରି ବି ହଉ, ଆମେ ନିଶ୍ଚୟ ଏମାନେ ସମସ୍ତଙ୍କୁ ମାରିବୁ ଯୋଉଠି ବି ଥାଉ। ଏଇ ଜିନିଷ ଯଦି ଇଣ୍ଡିଆ କହିବ, ଇଣ୍ଡିଆ ମନେକର ପିଓକେରେ ଗୋଟେ ଟେରରିଷ୍ଟ ଲିଡରକୁ ମାରିଥାନ୍ତା ହିଜବୁଲ ମୁଜାହିଦିନ କାହାକୁ, ଇଣ୍ଡିଆ ଭିତରେ ଲୋକ ଆସିଥାନ୍ତେ ତାକୁ କ୍ରିଟିସିଜମ କରିବାକୁ, ବିଭିନ୍ନ ପଲିଟିକାଲ ପାର୍ଟିର, ଇଣ୍ଡିଆ ଏଟା କଲା, ଭୁଲ କଲା, ଇଏ କଲା। ଆମ ଯୋଉ ଲିବରାଲ୍ସ ମାନେ, କ୍ୱାଲିଫାଇଡ ଏଜୁକେଟେଡ ଲିବରାଲ ମାନେ ଏଗେନଷ୍ଟ କରିଥାନ୍ତେ। ଏଇଟା ନୁହଁ, ଇଣ୍ଡିଆ ବି ଦେଶ ଏଗେନଷ୍ଟ ଯିଏ ଦ୍ରୋହ କଲା ତାକୁ କୌଣସି ପ୍ରକାର ଏକ୍ସକ୍ୟୁଜ ନାହିଁ। ଇଣ୍ଡିଆ ଫାଷ୍ଟ, ଇଣ୍ଡିଆ ଏଗେନଷ୍ଟ ଯିଏ ବି କହିଲା, ଯୋଉ ଧର୍ମ ହଉ, ଯୋଉ ଜାତି ହଉ, ତାକୁ ମାରିବା ଉଚିତ। ଆଣ୍ଡ ସିକ୍ୟୁରିଟି ଫୋର୍ସକୁ ଫ୍ରି ହ୍ୟାଣ୍ଡ ଦେବା ଉଚିତ। ଆମର ସିକ୍ୟୁରିଟି ଫୋର୍ସ ଟେରରିଷ୍ଟ ଲିଡରକୁ ମାରୁଛି, ଜଜ୍ ମାନେ ଯିଏ ମାରିଛି ତା ଏଗେନଷ୍ଟ ହ୍ୟୁମାନ ରାଇଟ୍ ଭାয়োଲେସନ ଲଗାଉଛନ୍ତି, ଏମାନେ ତ ଯାଉନାହାନ୍ତି ବାହାରକୁ। ତ ଏଇ ଜିନିଷଟା ଇଣ୍ଡିଆ ଶିଖିବା ଏଥିରୁ ରିଜଲ୍ଭ ଆଣ୍ଡ ଯେତେ ଡେରି ହଉ ମଧ୍ୟ ଆମେ ଟାର୍ଗେଟ କରିବା, ଇଣ୍ଟେଲିଜେନ୍ସ କଲେକ୍ଟ କରିବା ଆଣ୍ଡ ତାକୁ ସେ ୱାର୍ଲଡରେ ଯୋଉ ସେ ନିଜେ ଡରିକି ରହିବା।